ଏଠି ଫଳାଫଳ ହେଉଛି ଦୁଇଟା ସଂକେତ। ଭାରତବର୍ଷ ପାଇଁ ସବୁଠୁ ବଡ଼ ସଂକେତ ଯେ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଆଦାନୀ ମାମଲା, ବର୍ଡ଼ର ଇସ୍ୟୁ ଆଦି ଅନେକ ଇସ୍ୟୁ ଯେଉଁଟା ରାହୁଲ ଗାନ୍ଧୀଜୀ ତାଙ୍କର ଭାରତ ଯୋଡ଼ ଯାତ୍ରା ସମୟରେ ଉଠାଇଲେ, ସେସବୁର ସମଗ୍ର ଭାରତବର୍ଷରେ ତାର ପ୍ରଭାବ ପଡ଼ିଛି ଏବଂ କର୍ଣ୍ଣାଟକରେ ତାଙ୍କର ପଦଯାତ୍ରା ବେଳେ ଯେଉଁ ପ୍ରଭାବ ପଡ଼ିଥିଲା, ଏଠିକି ରାହୁଲ ଗାନ୍ଧୀଙ୍କର ସ୍ୱରକୁ ବନ୍ଦ କରିବା ପାଇଁ ତାଙ୍କୁ କନଭିକ୍ସନ୍ କରେଇ ତାଙ୍କୁ ସଂସଦରୁ ଯେଉଁ ବାହାର କରିଦେଲେ, ସେଇଟା କଂଗ୍ରେସ ଲୋକଙ୍କୁ ଗୋଟାଏ ବହୁତ ବଡ଼ ଚ୍ୟାଲେଞ୍ଜ ହେଲା ଏବଂ ଦେଶବାସୀ ମଧ୍ୟ ଜାଣିଲେ ଯେ ଲୋକତନ୍ତ୍ରର ବିଜେପି ଶାସନରେ ସ୍ଥାନ ନାହିଁ। କର୍ଣ୍ଣାଟକର ଘୋର ଦୁର୍ନୀତି, ତା ସାଙ୍ଗକୁ ବିଜେପି ସରକାରର ଏସବୁରୁ କର୍ଣ୍ଣାଟକ ଜନସାଧାରଣ ସଂକଳ୍ପବଦ୍ଧ ହୋଇ ପରିବର୍ତ୍ତନ କରିଛନ୍ତି ଏବଂ ସିଦ୍ଧରାମୟା ଏବଂ ଶିବକୁମାର ଏ ଦୁଇଟା ହେଉଛି ଡେଡଲି କମ୍ବିନେସନ୍। ସିଦ୍ଧରାମୟା ଜଣେ ବହୁତ ପପୁଲାର ଲୋକ, ଯାହାଙ୍କର ଜନ୍ମଦିନରେ 10 ଲକ୍ଷ ଲୋକ ଆସି ତାଙ୍କୁ ଗ୍ରିଟ୍ କରନ୍ତି, ଅନେକ ବାର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ତାଙ୍କର ଯେଉଁ ଭଳିଆ ପ୍ରଭାବ ରହିଛି ଏବଂ ଶିବକୁମାର ଭଳିଆ ସୁସଂଗଠକ, ଜଣେ ଦମଦାର ସଂଗଠକ, ସିଏ ତାଙ୍କର ଆସି ସାରିଲା ପରେ ଦୁଇଟା ଡେଡଲି କମ୍ବିନେସନ୍ ଯେତେବେଳେ ଏକ ହେଇକି କାମ କଲେ ଏବଂ ଯେଉଁ ଆମର ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଏମାନେ ଅପମାନଜନକ କଥା କଲେ, ସେଥିରେ ସମସ୍ତ କଂଗ୍ରେସ ଜନ, ଏଆଇସିସିର ଅର୍ଗାନାଇଜେସନାଲ ଜେନେରାଲ ସେକ୍ରେଟାରୀ ବେଣୁଗୋପାଳଜୀ, ଇନଚାର୍ଜ ଅଛନ୍ତି ସୁରଜେୱାଲାଜୀ ଏବଂ ସମଗ୍ର ଭାରତବର୍ଷର ସିନିୟର ଲିଡର ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଗଲେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ ଗଲେ, ରାହୁଲ ଗାନ୍ଧୀଜୀଙ୍କର ବାରମ୍ବାର ସଭା ହେଲା, ସବୁଥିରେ ଯେଉଁ ନିଷ୍କର୍ଷ ହେଲା ଯେ ବିପୁଳ ସଂଖ୍ୟାରେ ଆସିବ କଂଗ୍ରେସ, ସରକାର ଗଠନ କରିବ କର୍ଣ୍ଣାଟକରେ। ମୁଁ ଯାଇନଥିଲି, କିନ୍ତୁ ମୋଠୁ ଏଇଠି 4-5 ଦିନ ତଳେ ସାମ୍ବାଦିକମାନେ ପଚାରିଥିଲେ, ମୁଁ କହିଥିଲି 130ରୁ 40 ଯାଏ ଯିବ ଏବଂ ଆଜି ସେୟା ହେଲା। ବର୍ତ୍ତମାନ 130 ଅଛି ଏବଂ ଆହୁରି ଆଗକୁ ବଢ଼ିବ, ଇଣ୍ଡିପେଣ୍ଡେଣ୍ଟ ମିଶିକି 100। ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣାଟକର ଏ ରିଜଲ୍ଟ ପରେ ଯେଉଁ ବିପକ୍ଷ ଅପୋଜିସନ୍ ୟୁନିଟି ମଜବୁତ ଭାବରେ ବାହାରିଛି ଏବଂ ବିହାରର ଚିଫ୍ ମିନିଷ୍ଟର ନୀତିଶ କୁମାରଜୀ ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇ ସେଠିକାର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ରିଜନାଲ ପାର୍ଟିମାନଙ୍କ ସହିତ ଆଲୋଚନା ଚଳାଇଛନ୍ତି। ବ୍ୟାପକ ସଂଖ୍ୟାରେ ସମଗ୍ର ଭାରତବର୍ଷରେ କଂଗ୍ରେସ ସହିତ ମିଶି ବିକଳ୍ପର ବାତାବରଣ ତିଆରି ହୋଇଆସିଛି। ଓଡ଼ିଶାରେ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ଆଜି ଯେଉଁ ରିଜଲ୍ଟ ହେଇଛି, ବାଇ ଇଲେକ୍ସନ୍, ନବୀନ ପଟ୍ଟନାୟକ କହିଲେ ନାହିଁ, ଆସିବେ ନାହିଁ, ପରିସ୍ଥିତି ତାଙ୍କୁ ବାଧ୍ୟ କରିବ। ଆପଣ ଦେଖିବେ, ଏବେ ଆଜି ନାହିଁ ବୋଲି କହିଛନ୍ତି, ଆଜି ବାଇ ଇଲେକ୍ସନର ରିଜଲ୍ଟ କ'ଣ ହେଲା ସେଇଟା ତ ଆଗରୁ ଜଣାଥିଲା। ମୁଁ ବାଇ ଇଲେକ୍ସନ୍ ଗୁଡ଼ାକର ଓଡ଼ିଶାର ରିଜଲ୍ଟ ଜାଣେ ବୋଲି ମୁଁ କୌଣସି ନିର୍ବାଚନକୁ ଯାଇପାରି ନାହିଁ ଏବଂ ସେଥିରୁ ଜଣାପଡ଼ିଯାଉଛି କ'ଣ ହେବ, ଏମିତି କରନ୍ତି ଇଲେକ୍ସନ୍ ବିଜେଡ଼ି ସରକାର ବାଇ ଇଲେକ୍ସନ୍ଟେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଯେତେବେଳେ ବେକାରୀ ସମସ୍ୟା ଓଡ଼ିଶାରେ ମଧ୍ୟ ହୁ ହୁ ହେଇ ବଢ଼ିଛି, ଦରଦାମ ବୃଦ୍ଧିର ପ୍ରଭାବ ମଧ୍ୟ ଓଡ଼ିଶାରେ ଅଛି, ସାଧାରଣ ନିର୍ବାଚନରେ ଜଣାପଡ଼ିଯିବ। ନାଇଁ, ବିଜେପିର ବଳ ଏଇଟା ହେବ ନାହିଁ। ଏ ମ୍ୟାନେଜମେଣ୍ଟ, ଗୋଟେ ନିର୍ବାଚନକୁ ମ୍ୟାନେଜମେଣ୍ଟ କରିବା ଲାଗି ଯେଉଁ ଦିନ ଓଡ଼ିଶାରେ ଡେଡଲି କମ୍ବିନେସନ୍ ହେଇଯିବ, ସେ ଯେଉଁଦିନ ଓଡ଼ିଶାରେ ଡେଡଲି କମ୍ବିନେସନ୍ ହେବ, ସେଦିନ ଆପଣ ଜାଣିପାରିବେ ଯେ ନବୀନ ବାବୁଙ୍କର କ'ଣ ହେବାକୁ ଯାଉଛି। Days are not very far. ସମୟ ଆସିବ, ସମୟ ଆସୁଛି, କଂଗ୍ରେସ ଜନ ଯେଉଁଦିନ ସଂକଳ୍ପବଦ୍ଧ ହେବେ, ଆମ ଭିତରେ ଯେଉଁଦିନ ଆମେ ଦେଖିବା ଯେ କଂଗ୍ରେସ କାହିଁକି ଏମାନେ ଆଜି ଡେଟ୍ରେ ଏତେ ଲୋକତନ୍ତ୍ରର ହତ୍ୟା କରୁଛନ୍ତି ଏବଂ ଓଡ଼ିଶା କେଉଁ ଆଡ଼କୁ ଗଲାନି ରାଜନୀତି ପରିସ୍ଥିତି। ଓଡ଼ିଶାରେ ଲୋକତନ୍ତ୍ର ନାହିଁ, ଓଡ଼ିଶାରେ ଜନସାଧାରଣଙ୍କର ସରକାର ଚାଲୁନାହିଁ, ଓଡ଼ିଶାରେ ବ୍ୟୁରୋକ୍ରେସି ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି। କିଏ କହିଲା? ଲୋକ ଭୋଟ ତାଙ୍କ ନାଁରେ ଦେଉନାହାନ୍ତି, ଭୋଟ ମ୍ୟାନେଜ କରିକି ନିଆହେଉଛି। ସେ ମେଟେରିଆଲ ନାହାନ୍ତି ଏମିତି କ'ଣ କହିଦେବେ? ଯେଉଁଦିନ ଓଡ଼ିଶା ଲୋକ ଆମେ ଏକ ହେଇପାରୁନୁ ବୋଲି ଆଜି ଏତେ କଥା ଶୁଣିବାକୁ ପଡ଼ୁଛି। ଯେଉଁଦିନ ଆମେ କଂଗ୍ରେସ ଲୋକ ଏକ ହେବୁ, ଆପଣ ଦେଖିବେ କ'ଣ ହେବ। କଂଗ୍ରେସରେ ନାହାନ୍ତି ବୋଲି କ'ଣ କହୁଛନ୍ତି? ଆପଣ ଅପେକ୍ଷା କରନ୍ତୁ, ଆସନ୍ତା ନିର୍ବାଚନ ଆସୁ। ମୁଁ ଭକ୍ତ ଦାସ କହୁଛି ମ୍ୟାଡ଼ାମ। ବର୍ଷ ଭିତରେ କ'ଣ, 2 ମାସରେ କମାଲ, 2 ମାସରେ କମ୍ବିନେସନ୍ ବଦଳିଯିବ, ଡାଇମେନସନ୍ ବଦଳି ଯାଇପାରିବ ଓଡ଼ିଶା ରାଜନୀତିରେ। 2 ମାସରେ ଖେଲ ଖେଳି ହେଇଯିବ ଓଡ଼ିଶାରେ। ଓଡ଼ିଶାରେ କିଛି ନାହିଁ, ଜଣେ ବ୍ୟକ୍ତି ଖେଳୁଛି ତ, ଜଣେ ବ୍ୟକ୍ତି ଖେଳୁଛି। ଆମେ ସେଇଟାକୁ ଯଦି ଚିନ୍ତା କରିବା, ଯେମିତି କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ବିଷୟକୁ ନେଇକରି ତାଙ୍କୁ ସଂସଦରୁ ବାହାର କରିଦେବା ପର୍ଯ୍ୟନ୍ତ ବିଜେପି ସରକାର ଚାଲିଗଲା, ଆଉ ତାକୁ ସେଇ କର୍ଣ୍ଣାଟକରେ କଂଗ୍ରେସ ଲୋକ ଯେଉଁଭଳି ମଜବୁତିରେ ଲଢ଼ିଲେ, ଆମ ଭିତରେ ଯଦି ପ୍ରଭାବ ପଡ଼ିବ ତାର, ଆମେ ଓଡ଼ିଶା ଲୋକ ଯଦି ଆତ୍ମସମୀକ୍ଷା କରିପାରିବୁ, ଯେଉଁଦିନ ଆତ୍ମସମୀକ୍ଷା କରିବୁ ସାଙ୍ଗେ ସାଙ୍ଗେ ତାର ରିଜଲ୍ଟ ବାହାରିଯିବ ଏବଂ ଓଡ଼ିଶାରେ ସରକାର ମଧ୍ୟ ବଦଳିଯିବ। ତାର କାରଣ ଆପଣ ବି ଜାଣିଛନ୍ତି। ଶୁଣନ୍ତୁ, ତାର କାରଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୁଁ ତା ଭିତରକୁ ଯାଉନି। ଆପଣ କହିଦେଉଛି, ତା କାରଣ ଆପଣ ବି ଜାଣିଛନ୍ତି କାହିଁକି ହେଉଛି ଏବଂ ମୁଁ ବି ଜାଣିଛି, କିନ୍ତୁ ମୁଁ ତା ଭିତରକୁ ଯାଉନାହିଁ। କିନ୍ତୁ ଇତିହାସର ପଟ ବଦଳାଇବାକୁ ହେଲେ ମାସେ ଲାଗିବ, ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି। ନା, ମୁଁ କହୁଛି ପରେ, ଯେଉଁଦିନ ଆମର ଆତ୍ମସମ୍ମାନ ସ୍ୱାଭିମାନ ଜାଗିବ, ଆମ ନେତା ପ୍ରତି ଏତେ ଅପମାନ କରାଗଲା, ବିଜେପି କରୁଛି, ଆଉ ଓଡ଼ିଶାରେ ଆମେ ନିଜେ କାହିଁକି ଦୁର୍ବଳ ଅଛୁ, ଆମେ ଯେଉଁଦିନ ଆତ୍ମସମୀକ୍ଷା କରିବୁ, ଆମେ ଏକ ହେଇଯିବୁ, ସବୁ ଜିନିଷର ସମାଧାନ ହେଇଯିବ। ଇଗୋ ଆଉ ଅହଙ୍କାରରୁ ସମସ୍ତଙ୍କୁ ବାହାରକୁ ଆମେ ଯେତେବେଳେ ଆସିବୁ, ଠିକ୍ ହେଇଯିବ ସବୁ। ଏଇ ଆମ ଭଳିଆ ଲୋକମାନେ, ମୋ ଭଳିଆ ଲୋକମାନେ କହିପାରନ୍ତି ଆପଣ, ଯେଉଁମାନେ ଆମ ଭିତରେ ଯେଉଁଦିନ ଆମେ ନିଜଠୁ ଟିକେ ଉଠିକି ପାର୍ଟି କଥା ଏବଂ ନେତା କଥା ବିଚାର କରିବା ଏବଂ ଆମେ ସମସ୍ତେ ମିଶିକି କାମ କରିବା, ମିଶିକି ଗୋଟେ ଟିମ୍ ସ୍ପିରିଟରେ ଯଦି ଆଗ୍ରେସିଭ ହେଇକି କାମ କରିବୁ, ସବୁ ଜିନିଷର ସମାଧାନ ହେଇଯିବ। ଓଡ଼ିଶାରେ ଆଜି କଂଗ୍ରେସ ଯେତେ ପତନ ହେଇଥାଉ, କିନ୍ତୁ ଓଡ଼ିଶା ହେଉଛି କଂଗ୍ରେସ ରାଜ୍ୟ। ଏଇଟା ମୁଁ କହିନି, ଆପଣ କହୁଛି, ଗୋଟାଏ ସମୟ, ଗୋଟେ ମୁହୂର୍ତ୍ତରେ ରାଜନୀତିକ ଇତିହାସ ପଟ ପରିବର୍ତ୍ତନ ହେଇଥାଏ, ବୁଝିଲେ? ଗୋଟେ ନେରେଟିଭ ତିଆରି କରିବାକୁ ବେଶୀ ସମୟ ଲାଗିବ ନାହିଁ। ଦେଖିବା, ଦେଖିବା, ଅଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ଅଛି। ଆରେ ହତ୍ୟା କରିଦିଆଗଲା ଏବଂ ହତ୍ୟାକାରୀମାନେ ଫିରସରେ ଜିତିଗଲେ ଯେ, ତାକୁ କ'ଣ କରିବେ? ସେଟା ବୁଝେଇଦେବା, ସମୟ ଆସୁ। ନା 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 ନା, ସେସବୁ କିଛି ନୁହଁ। ଦେଖନ୍ତୁ, ପଲିଟିକାଲ ୱାର୍କିଂ ସାମ୍ନାରେ ଅର୍ଥବଳ, ବାହୁବଳ, କିଛି ବଳ କିଛି କାମ ଦିଏ ନାହିଁ। ପଲିଟିକାଲ ୱାର୍କିଂ ଯେଉଁ ପ୍ରବାହର ଧାରା ସୃଷ୍ଟି କରାଯାଇପାରିବ, ଓଡ଼ିଶା is ରାଇପ୍, ଓଡ଼ିଶା ଉନ୍ମୁକ୍ତ ଅଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଓଡ଼ିଶାରେ କଂଗ୍ରେସ ତାର ପୋଜିସନ୍ ନେଇପାରିବ। ଦ ମୋମେଣ୍ଟ ଆମେ ସଂକଳ୍ପ ନେବୁ, ହେଇଯିବ। ମୁଁ କନଫିଡେଣ୍ଟଲି କହୁଛି। ଇଚ୍ଛା ଶକ୍ତିର ଅଭାବ ନାହିଁ, ଇଚ୍ଛା ଶକ୍ତି ଅଛି, ତାକୁ ସୃଷ୍ଟି କରିବାକୁ ପଡ଼ିବ। ନିଜ ଭିତରେ ଜନ୍ମ ଦେଇକି ଆମେ ସମୂହ ସାମୂହିକ ଭାବରେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସିଦ୍ଧରାମୈୟା ଏବଂ ଡି.କେ. ଶିବକୁମାରଙ୍କର ସେ ଭିତରେ ମଜବୁତ ସଂଗଠନ ଅଛି ଏବଂ ତାଙ୍କର କଣ୍ଟିନ୍ୟୁଅସ୍ ୱାର୍କିଂ ଅଛି। କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବେ, ନ୍ୟାସନାଲ ପଲିଟିକାଲ ସିନେରିଓରେ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁରେ ଏବଂ ପ୍ରାଇସ୍ ରାଇଜ୍ରେ, ଆଦାନୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହିତ ସମ୍ପର୍କରେ ସବୁ କଥାକୁ ଯେତେବେଳେ ଆପଣ ଦେଖିବେ ଏବଂ ବିଶେଷ କରି ଲୋକତନ୍ତ୍ରରେ ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକର ଗୋଟେ ଭାଷଣକୁ ନେଇକରି ତିନିଟା ଜାଗାରେ କେସ୍ କରାଗଲା। ସେ କେସ୍ର କିଛି ମେଟେରିଆଲ ଏଭିଡେନ୍ସ ନାହିଁ, ଏଇ ଇଲେକ୍ଟ୍ରୋନିକ୍ ଏଭିଡେନ୍ସଟା ତାର ମଜବୁତ ନୁହଁ। ସେଠି ଯେଉଁ କରିଦିଆଗଲା, ତାଙ୍କୁ ସଂସଦରୁ ବାହାର କରିଦିଆଗଲା। ଏଥିରେ ଦେଶବାସୀ ଯେଉଁମାନେ ଲୋକତନ୍ତ୍ର ପ୍ରେମୀ, ସମସ୍ତ ଜନସାଧାରଣ ଜାଣିସାରିଲେଣି ଏବଂ ତାର ପ୍ରତିକ୍ରିୟା କର୍ଣ୍ଣାଟକରେ ତାର ପ୍ରତିଧ୍ୱନି ହେଇଛି ଏବଂ ସମଗ୍ର ଭାରତବର୍ଷରେ ହେବାକୁ ଯାଉଛି।